ଆଜି ଆମେ ଅତି କଅଁଳିଆ ଆଉ ଅତି ସହଜିଆ ଓଡ଼ିଆ ଘରର ଗୋଟେ ପିଠା ବନେଇକି ଦେଖେଇବା, କ୍ଷୀର ପୋଡ଼ ପିଠା ବନେଇକି ଦେଖେଇବା, ଯୋଉଟାକି ଏତେ କଅଁଳିଆ ହୋଇଥାଏ କି ଯେକୌଣସି ବୟସର ବ୍ୟକ୍ତି, ବିଶେଷ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆକୁ ଆରାମସେ ଖାଇପାରିବେ ଆଉ ଆରାମସେ ମଧ୍ୟ ଆପଣମାନେ ୟାକୁ ଷ୍ଟୋର କରିକି ରଖିପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ହାଫ୍ କିଲୋ ନେଇଯାଇଛି ଚାଉଳର ଗୁଣ୍ଡ। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତ ନର୍ମାଲ ଚାଉଳକୁ 1ରୁ 2 ଘଣ୍ଟା ବତୁରେଇକି ତାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ତା ସହ ମୁଁ ଏଠି ନେଇଛି 1 କପ୍ ଚିନି, 1 କପ୍ କୋରା ନଡ଼ିଆ ନେଇଛି, ଅଳ୍ପ କିଛି କାଜୁ କିସମିସକୁ ଛୋଟ ଛୋଟ କାଟିକି ନେଇଛି, ଅଳ୍ପ କିଛି ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ କରିକି ଏଠି କାଟିକି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ନେଇଯାଇଛି 1 ଲିଟର ପାଖାପାଖି କ୍ଷୀର। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ି ଦଉଛି। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇକି 1 ଟେବୁଲ ସ୍ପୁନ ଘିଅ ଦେଇ ଦେଇଛି। ଆଉ ଘିଅ ଗରମ ହେଲା ପରେ କାଟିକି ରଖିଥିବା କାଜୁ କିସମିସ ସବୁକୁ ଆଦେହରେ ଦେଇ ଦଉଛି ଆଉ ଆକୁ ଟିକେ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଭାଜି ନେଉଛି। ଦେଖନ୍ତୁ, 1ରୁ 2 ମିନିଟ୍ ଭାଜିଲା ପରେ କାଜୁ କିସମିସ ମୋର ଏଠି ଭଲସେ ଭାଜି ହେଇଯାଇଛି ଆଉ ଏପଟେ କ୍ଷୀର ମଧ୍ୟ ମୋର ଫୁଟିବା ଷ୍ଟାର୍ଟ ହେଲାଣି। କ୍ଷୀର ଯେତେବେଳେ ଏମିତି ଫୁଟୁଥିବ, ଠିକ ସେତିକି ବେଳେ ଏଥିରେ ଚିନି ଆଡ୍ କରିଦେବେ। ଦେଖନ୍ତୁ, ଏଥିରେ ଏବେ ଚିନିକୁ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକେଇ ଦେଉଛି। ତାପରେ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ଏଥିରେ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଏସବୁକୁ ଏଠି ପୁରା ଭଲ ଭାବରେ ଏଠି ଗୋଳେଇ ଦେଇଛି। ଏବେ ଭାଜିକି ରଖିଥିବା କାଜୁ କିସମିସକୁ ମଧ୍ୟ ଆଦେହରେ ପକେଇଦେବା। କାଜୁ କିସମିସକୁ ଆଦେହରେ ପକେଇ ଦେଇଛି। ରଖିଥିବା କୋରା ନଡ଼ିଆକୁ ମଧ୍ୟ ଆଦେହରେ ମୁଁ ପକେଇ ଦଉଛି। ଗୁଜୁରାତି ଆଉ ଗୋଲମରିଚର 1 ବଡ଼ ଟେବୁଲ ସ୍ପୁନ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଇଛି ଭଲ ଫ୍ଲେଭର ଆସିବା ପାଇଁ। ତା ସହ 1 ବଡ଼ ଟେବୁଲ ସ୍ପୁନ ମୁଁ ଏଠି ଦେଶୀ ଗୁଆ ଘିଅ ପକଉଛି, ଯାହାଦ୍ୱାରା ପିଠାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଏବେ ଏସବୁକୁ ପୁରା ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି। ଗୋଟେ ଫୁଟ ଆସିବା ପାଇଁ ୟାକୁ ମୁଁ ଛାଡ଼ି ଦେଉଛି। ଏଠି ଗୋଟେ ଥର ଏସବୁ ଫୁଟି ହେଇଗଲା ପରେ ପୂର୍ବରୁ ବନେଇକି ରଖିଥିବା ଚାଉଳର ଗୁଣ୍ଡକୁ ମୁଁ ଆଦେହରେ ପକେଇ ଦେଉଛି। ଚାଉଳ ଗୁଣ୍ଡ ପକେଇ ସାରିବା ପରେ ଆକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଆକୁ କଣ୍ଟିନ୍ୟୁ ଏମିତି ଗୋଳଉଛି। ଆଉ 2ରୁ 3 ମିନିଟ୍ ପରେ ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କି ଏଇଟା କଡ଼େଇ ଛାଡ଼ିବା କେମିତି ଷ୍ଟାର୍ଟ ହେଲାଣି। ଆକୁ ଆଉ 1ରୁ 2 ମିନିଟ୍ କୁକ୍ କଲା ପରେ ଏଠି ଏଇଟା ଆମର ରେଡି ହୋଇଯାଇଛି। ଏବେ କଡ଼େଇରୁ ମୁଁ ଆକୁ ବାହାର କରି ନେଉଛି। ଏବେ ସେମ୍ କଡ଼େଇରେ ମୁଁ 2 ଟେବୁଲ ସ୍ପୁନ ଘିଅ ନେଇଯାଉଛି ଆଉ ତାକୁ ସବୁଆଡ଼େ ସ୍ପ୍ରେଡ୍ ଭଲସେ କରିଦେଉଛି। ଏବେ ପିଠାର ବ୍ୟାଟରକୁ ଏମିତି କଡ଼େଇରେ ପୁରା ଭଲସେ ସବୁଆଡ଼େ ଲଗେଇ ଦେଉଛି। ଦେଖନ୍ତୁ।
ସେଟ୍ କରିକି କେମିତି ମୁଁ କରୁଛି ଏଠି ଆପଣମାନେ ଦେଖିପାରୁଥିବେ। ଭଲସେ ଆକୁ ମୁଁ ସେଟ୍ କରିଦେଇଛି। ଏବେ ଚାମଚ ସାହାଯ୍ୟରେ ମଧ୍ୟ ଆକୁ ଭଲସେ ଗୋଟେ ପିଠାର ସେପ୍ ଆକୁ ଦେଇ ଦଉଛି। ଦେଖନ୍ତୁ, କେତେ ବଢିଆ ସେ ଏଇଟା ଆମର ବନିଗଲା। ଏବେ ଆକୁ କଭର କରିକି ଲୋ ଫ୍ଲେମରେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମରେ 10ରୁ 15 ମିନିଟ୍ କୁକ୍ ହେଲା ପରେ ଏବେ ପିଠାକୁ ଆମେ ଡିମୋଲ୍ଡ କରିବା। ସେଥିପାଇଁ ଏ କଡ଼େଇ ଉପରେ ମୁଁ ନର୍ମାଲ ଗୋଟେ ପ୍ଲେଟ୍ ରଖିକି କଡ଼େଇକୁ ଏମିତି ଓଲଟେଇ ଦେଉଛି। ଆଉ କଡ଼େଇକୁ ଓଲଟେଇ ସାରିବା ପରେ ଆକୁ ପିଠା ବାହାରି ଯାଉଛି। ଆଉ ଏବେ ଆଉ ଗୋଟେ ଥାଳିକୁ ଆମେ ପିଠାକୁ ନେଇଯିବା। ପିଠାକୁ ଥାଳିକୁ ନେଇସାରିଲା ପରେ ତାକୁ ସେମ୍ ପ୍ରୋସେସରେ ଆମେ କଡ଼େଇକୁ ନେଇଯିବା ଆଉ ପିଠାକୁ ଆଉ ଗୋଟେ ଥର ଗୋଟେ ପଟ ସାଇଡ୍ କୁକ୍ କରି ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ସାଇଡ୍ ମଧ୍ୟ ପିଠାକୁ ଏଠି କୁକ୍ କରି ନେଇଛି। ଆଉ ପିଠା ଏଠି ଆମର 5ରୁ 10 ମିନିଟ୍ ଭିତରେ ବିଲକୁଲ ରେଡି ହେଇଯାଇଛି। ଆଉ ପିଠାକୁ ମୁଁ ଏଠି ଥଣ୍ଡା କରିସାରିବା ପରେ ଆପଣମାନଙ୍କୁ ଦେଖାଉଛି ସର୍ଭିଂ ପ୍ଲେଟକୁ ନେଇକି, କେତେ ବଢିଆ ପିଠା ଆମର ଦେଖାଯାଉଛି, ଦେଖିପାରୁଛନ୍ତି ନା? କ୍ଷୀର ପୋଡ଼ ପିଠା ଏଠି ଆମର ରେଡି ହେଇଗଲା। ଦେଖିବା ପାଇଁ ଯେତେ ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ ଏଇଟା ହୋଇଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ହିଁ ପସନ୍ଦ ଆସିବ ଆଉ ବହୁତ ହିଁ ଏଇଟା ନରମ ହୋଇଥାଏ। ଏଠି କାଟିଲା ବେଳକୁ ହିଁ ଆପଣମାନେ ଜାଣିପାରୁଥିବେ କି କେତେ ଏଇଟା ସଫ୍ଟ ବନିଛି। ତ ଏମିତି କ୍ଷୀର ପୋଡ଼ ପିଠା ଆପଣମାନେ ଗୋଟେ ଥର ଘରେ ବନାନ୍ତୁ। ରେସିପି କେମିତି ଲାଗିଲା ମତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।